ସମାଜରେ କିନ୍ନର ଓ ସାଧାରଣ ବର୍ଗଙ୍କ ମଧ୍ୟରେ ଥିବା ଦୂରତ୍ୱ କମିବ। କିନ୍ନରମାନେ ସମାଜର ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ରାୟଗଡ଼ା ଜିଲ୍ଲାରେ କିସ୍ ଅନୁଷ୍ଠାନ, ଅଜିମ ପ୍ରେମଜୀ ସଂସ୍ଥା ଓ କିନ୍ନରଙ୍କ ଅନୁଷ୍ଠାନ ସାଥୀ ମିଳିତ ଭାବେ ଏକ ପାଇଲଟ ପ୍ରକଳ୍ପ ହାତକୁ ନେଇଛନ୍ତି। ଏ ପ୍ରକଳ୍ପରେ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ ସଚେତନତା ସହ ଶିଶୁର ଯତ୍ନ ସମ୍ପର୍କରେ ପରାମର୍ଶ ଦିଆଯିବ। ଘର ଘର ବୁଲି ମହିଳାମାନଙ୍କୁ ସଚେତନ କରିବେ କିନ୍ନର। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ସହର ଓ ଗୁଣୁପୁର ପରେ ଜିଲ୍ଲାର ଅନ୍ୟ ଅଞ୍ଚଳରେ ଏହି ପ୍ରକଳ୍ପ କାମ କରିବ।
ଅଲ୍ ଓଭର ଇଣ୍ଡିଆରେ ଗୋଟେ ପାଇଲଟ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ, ଯେଉଁଟାକି full base for transgender community, ଯେଉଁମାନେ କି ସର୍ଭିସ୍ ଦେବେ। ଅଜିମ ପ୍ରେମଜୀ ଗ୍ରୁପ୍ ଆଣ୍ଡ କିସ୍ ଆଣ୍ଡ ସଖାର ଗୋଟେ ମିଳିତ ସହଯୋଗରେ ଏ ପ୍ରୋଗ୍ରାମଟା ହାତକୁ ନିଆଯାଇ।
ଆଜି ସଖା ଇନଷ୍ଟିଟ୍ୟୁଟ୍ର କିଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଭଲ୍ୟୁଣ୍ଟିୟର୍ସ ଆମ ଜିଲ୍ଲାରେ ଆସିଛନ୍ତି। ସେମାନେ କଳିଙ୍ଗ ଇନଷ୍ଟିଟ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ ଏବଂ ସଖାର ମିଳିତ ସହଯୋଗରେ ଗୋଟେ ୱାର୍କସପ୍ କରିବା ପାଇଁ ଚାହୁଁଛନ୍ତି, ଯେଠିକି ସବୁ ଟିଜି ମାନଙ୍କର ସ୍ୱାବଲମ୍ବନ ପାଇଁ।